24ରୁ ବନ୍ଦ ହେବ ଘରୋଇ ବସ୍ ଚଳାଚଳ। କଟକକୁ ଆସିବ ନାହିଁ କୌଣସି ଘରୋଇ ବସ୍। ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ବିରୋଧ କରି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏପରି ନିଷ୍ପତ୍ତି ନେଇଛି। 23 ତାରିଖ ସୁଦ୍ଧା ପଞ୍ଚାୟତରୁ ଜିଲ୍ଲା ସଦର ମହକୁମାକୁ ମୁଖ୍ୟମନ୍ତ୍ରୀ ବସ୍ ଚଳାଚଳ ବନ୍ଦ କରିବାକୁ ଚେତାବନୀ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ଏନେଇ ସୂଚନା ଦେଇଛନ୍ତି। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଜରୁରୀ ବୈଠକରେ ନିଷ୍ପତ୍ତି ହୋଇଛି। ବୈଠକରେ 8 ଜିଲ୍ଲାର 18ଟି ଆସୋସିଏସନ ସାମିଲ ହୋଇଛନ୍ତି।
ଆପଣମାନେ ଜାଣିଛନ୍ତି, ଆମର ଆଗରୁ ନିଷ୍ପତ୍ତି ହେଇଥିଲା ଲକ୍ଷ୍ମୀ ବସ୍ କେବଳ ଚାଲିବ ପଞ୍ଚାୟତରୁ ବ୍ଲକକୁ ଏବଂ ସେଇ ଅନୁସାରେ 3 ବର୍ଷ ହେଲା ଚାଲୁଛି, କେଉଁଠି ଅଧିକା ଡେଭିଏସନ୍ ହେଇନି। କିନ୍ତୁ ହୁଦସ୍ତ ଜଗତସିଂହପୁର ଆଗେ ଜିଲ୍ଲା ଆରମ୍ଭ କଲା ଯେ ବ୍ଲକକୁ ଆସିବାର, ବ୍ଲକରୁ ଆସିଲା ଜିଲ୍ଲାକୁ, ତାପରେ କେନ୍ଦ୍ରାପଡ଼ା, ତାପରେ କଟକରେ ଆରମ୍ଭ କଲା। ଆମେ ୟାକୁ ପ୍ରତିବାଦ କଲୁ ଏବଂ ଏଇ ପ୍ରତିବାଦ ବର୍ତ୍ତମାନ ଏତେ ଜୋର ହେଲା, ସମସ୍ତେ ବନ୍ଦ କରିସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଜଗତସିଂହପୁର ବନ୍ଦ କରିନି। ଜଗତସିଂହପୁର ଯେହେତୁ ବନ୍ଦ କରିନି, ଆମେ ସମସ୍ତେ ଆଜି ନିଷ୍ପତ୍ତି ଗ୍ରହଣ କଲୁ, ଯଦି ଏ 2-3 ଦିନ ଭିତରେ ଆକୁ ନିଷ୍ପତ୍ତି ନ କରନ୍ତି, 24 ତାରିଖ, 23 ତାରିଖ ହେଉଛି ଲାଷ୍ଟ ଡେଟ୍ ଶୁକ୍ରବାର, 24 ତାରିଖ ଦିନ ସାରା ଓଡ଼ିଶାରେ ଏପଟେ ଯେତେ ବସ୍ ଚାଲୁଛି କଟକ ବସଷ୍ଟାଣ୍ଡ ବ୍ଲକ୍ ରହିବ। କଟକକୁ କୌଣସି ବସ୍ ଆସିବନି ଓଡ଼ିଶାର, ପୁରା ବନ୍ଦ ରହିବ ଏବଂ ସେଠି ପ୍ରତିବାଦ କରିବୁ। ତାପରେ ଯଦି ନହେଲା ସାରା ଓଡ଼ିଶାର ବସ୍ ଧର୍ମଘଟ ହେବ।
24ରୁ ବନ୍ଦ ହେବ ଘରୋଇ ବସ୍ ଚଳାଚଳ। କଟକକୁ ଆସିବ ନାହିଁ କୌଣସି ଘରୋଇ ବସ୍। ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ବିରୋଧ କରି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏପରି ନିଷ୍ପତ୍ତି ନେଇଛି। 23 ତାରିଖ ସୁଦ୍ଧା ପଞ୍ଚାୟତରୁ ଜିଲ୍ଲା ସଦର ମହକୁମାକୁ ମୁଖ୍ୟମନ୍ତ୍ରୀ ବସ୍ ଚଳାଚଳ ବନ୍ଦ କରିବାକୁ ଚେତାବନୀ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ଏନେଇ ସୂଚନା ଦେଇଛନ୍ତି। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଜରୁରୀ ବୈଠକରେ ନିଷ୍ପତ୍ତି ହୋଇଛି। ବୈଠକରେ 8 ଜିଲ୍ଲାର 18ଟି ଆସୋସିଏସନ ସାମିଲ ହୋଇଛନ୍ତି।
ଆପଣମାନେ ଜାଣିଛନ୍ତି, ଆମର ଆଗରୁ ନିଷ୍ପତ୍ତି ହେଇଥିଲା ଲକ୍ଷ୍ମୀ ବସ୍ କେବଳ ଚାଲିବ ପଞ୍ଚାୟତରୁ ବ୍ଲକକୁ ଏବଂ ସେଇ ଅନୁସାରେ 3 ବର୍ଷ ହେଲା ଚାଲୁଛି, କେଉଁଠି ଅଧିକା ଡେଭିଏସନ୍ ହେଇନି। କିନ୍ତୁ ହୁଦସ୍ତ ଜଗତସିଂହପୁର ଆଗେ ଜିଲ୍ଲା ଆରମ୍ଭ କଲା ଯେ ବ୍ଲକକୁ ଆସିବାର, ବ୍ଲକରୁ ଆସିଲା ଜିଲ୍ଲାକୁ, ତାପରେ କେନ୍ଦ୍ରାପଡ଼ା, ତାପରେ କଟକରେ ଆରମ୍ଭ କଲା। ଆମେ ୟାକୁ ପ୍ରତିବାଦ କଲୁ ଏବଂ ଏଇ ପ୍ରତିବାଦ ବର୍ତ୍ତମାନ ଏତେ ଜୋର ହେଲା, ସମସ୍ତେ ବନ୍ଦ କରିସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଜଗତସିଂହପୁର ବନ୍ଦ କରିନି। ଜଗତସିଂହପୁର ଯେହେତୁ ବନ୍ଦ କରିନି, ଆମେ ସମସ୍ତେ ଆଜି ନିଷ୍ପତ୍ତି ଗ୍ରହଣ କଲୁ, ଯଦି ଏ 2-3 ଦିନ ଭିତରେ ଆକୁ ନିଷ୍ପତ୍ତି ନ କରନ୍ତି, 24 ତାରିଖ, 23 ତାରିଖ ହେଉଛି ଲାଷ୍ଟ ଡେଟ୍ ଶୁକ୍ରବାର, 24 ତାରିଖ ଦିନ ସାରା ଓଡ଼ିଶାରେ ଏପଟେ ଯେତେ ବସ୍ ଚାଲୁଛି କଟକ ବସଷ୍ଟାଣ୍ଡ ବ୍ଲକ୍ ରହିବ। କଟକକୁ କୌଣସି ବସ୍ ଆସିବନି ଓଡ଼ିଶାର, ପୁରା ବନ୍ଦ ରହିବ ଏବଂ ସେଠି ପ୍ରତିବାଦ କରିବୁ। ତାପରେ ଯଦି ନହେଲା ସାରା ଓଡ଼ିଶାର ବସ୍ ଧର୍ମଘଟ ହେବ।
24ରୁ ବନ୍ଦ ହେବ ଘରୋଇ ବସ୍ ଚଳାଚଳ। କଟକକୁ ଆସିବ ନାହିଁ କୌଣସି ଘରୋଇ ବସ୍। ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ବିରୋଧ କରି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏପରି ନିଷ୍ପତ୍ତି ନେଇଛି। 23 ତାରିଖ ସୁଦ୍ଧା ପଞ୍ଚାୟତରୁ ଜିଲ୍ଲା ସଦର ମହକୁମାକୁ ମୁଖ୍ୟମନ୍ତ୍ରୀ ବସ୍ ଚଳାଚଳ ବନ୍ଦ କରିବାକୁ ଚେତାବନୀ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ଏନେଇ ସୂଚନା ଦେଇଛନ୍ତି। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଜରୁରୀ ବୈଠକରେ ନିଷ୍ପତ୍ତି ହୋଇଛି। ବୈଠକରେ 8 ଜିଲ୍ଲାର 18ଟି ଆସୋସିଏସନ ସାମିଲ ହୋଇଛନ୍ତି।
ଆପଣମାନେ ଜାଣିଛନ୍ତି, ଆମର ଆଗରୁ ନିଷ୍ପତ୍ତି ହେଇଥିଲା ଲକ୍ଷ୍ମୀ ବସ୍ କେବଳ ଚାଲିବ ପଞ୍ଚାୟତରୁ ବ୍ଲକକୁ ଏବଂ ସେଇ ଅନୁସାରେ 3 ବର୍ଷ ହେଲା ଚାଲୁଛି, କେଉଁଠି ଅଧିକା ଡେଭିଏସନ୍ ହେଇନି। କିନ୍ତୁ ହୁଦସ୍ତ ଜଗତସିଂହପୁର ଆଗେ ଜିଲ୍ଲା ଆରମ୍ଭ କଲା ଯେ ବ୍ଲକକୁ ଆସିବାର, ବ୍ଲକରୁ ଆସିଲା ଜିଲ୍ଲାକୁ, ତାପରେ କେନ୍ଦ୍ରାପଡ଼ା, ତାପରେ କଟକରେ ଆରମ୍ଭ କଲା। ଆମେ ୟାକୁ ପ୍ରତିବାଦ କଲୁ ଏବଂ ଏଇ ପ୍ରତିବାଦ ବର୍ତ୍ତମାନ ଏତେ ଜୋର ହେଲା, ସମସ୍ତେ ବନ୍ଦ କରିସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଜଗତସିଂହପୁର ବନ୍ଦ କରିନି। ଜଗତସିଂହପୁର ଯେହେତୁ ବନ୍ଦ କରିନି, ଆମେ ସମସ୍ତେ ଆଜି ନିଷ୍ପତ୍ତି ଗ୍ରହଣ କଲୁ, ଯଦି ଏ 2-3 ଦିନ ଭିତରେ ଆକୁ ନିଷ୍ପତ୍ତି ନ କରନ୍ତି, 24 ତାରିଖ, 23 ତାରିଖ ହେଉଛି ଲାଷ୍ଟ ଡେଟ୍ ଶୁକ୍ରବାର, 24 ତାରିଖ ଦିନ ସାରା ଓଡ଼ିଶାରେ ଏପଟେ ଯେତେ ବସ୍ ଚାଲୁଛି କଟକ ବସଷ୍ଟାଣ୍ଡ ବ୍ଲକ୍ ରହିବ। କଟକକୁ କୌଣସି ବସ୍ ଆସିବନି ଓଡ଼ିଶାର, ପୁରା ବନ୍ଦ ରହିବ ଏବଂ ସେଠି ପ୍ରତିବାଦ କରିବୁ। ତାପରେ ଯଦି ନହେଲା ସାରା ଓଡ଼ିଶାର ବସ୍ ଧର୍ମଘଟ ହେବ।